କରୋନା ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସତର୍କବାଣୀ। ତୃତୀୟ ଲହର ବେଳେ ଦେଶର 5ଟି ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହୋଇପାରନ୍ତି ଅଧିକ ସଂକ୍ରମିତ। ତାମିଲନାଡୁ, ଉତ୍ତରପ୍ରଦେଶ, ପଞ୍ଜାବ, ବିହାର ଓ ପଶ୍ଚିମବଙ୍ଗରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଟିକାକରଣ ଧୀମା ପଡ଼ିଥିବାରୁ ଏପରି ଆଶଙ୍କା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କରିଛି। ଫଳରେ ରାଜ୍ୟରେ ବୃଦ୍ଧଙ୍କ ଟିକାକରଣ ବଢ଼ାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ କେରଳରେ ସଂକ୍ରମଣ ବଢୁଛି, ଆଉ ୟାକୁ ଦେଖିକି ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକ ତାର କଟକଣା ଲଗାଇଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଏହାକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ତୃତୀୟ ଲହର ଯାହାକି 5ଟି ରାଜ୍ୟ ପାଇଁ ଚିନ୍ତାର କାରଣ ହୋଇପାରେ, କାରଣ ଏସବୁ ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କର ଟିକାକରଣ ଧୀମା ପଡ଼ିଯାଇଛି, ଯାହାଫଳରେ ତାକୁ କେମିତି ପୁଣି ଥରେ ତ୍ୱରାନ୍ୱିତ କରାଯିବ, କେମିତି ତୁରନ୍ତ ବଢ଼ାଯିବ, ସେ ଦିଗରେ ଯାହାକି ଗୁରୁତ୍ୱ ଦେବାକୁ କୁହାଯାଇଛି।